ରାଇରଙ୍ଗପୁରରେ କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟିତ। ନିର୍ବାଚନ ବିଗୁଲ ବାଜିବା ପରେ ରାଜନୈତିକ ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ନିର୍ବାଚନ ବୈତରଣୀ ପାରି ହେବାକୁ ସମସ୍ତେ ନିଜ ନିଜର ରଣକୌଶଳ ଆରମ୍ଭ କରିଦେଇଛନ୍ତି। ରାଜ୍ୟରେ କଂଗ୍ରେସ ଦଳ ସର୍ବାଗ୍ରେ ଓଡ଼ିଶାର ନିଜର ନିର୍ବାଚନ ଇସ୍ତାହାର ପ୍ରକାଶ କରିଛି। ମୟୂରଭଞ୍ଜ ଦ୍ୱିତୀୟ କଂଗ୍ରେସ ତରଫରୁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ କାର୍ଯ୍ୟାଳୟ ସ୍ଥାନୀୟ ଦୁର୍ଗାମଣ୍ଡପ ଛକ ନିକଟରେ ଜିଲ୍ଲା ସଭାପତି ଶ୍ରୀ ଭୁବନ ସାହୁଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପିସିସି ସଦସ୍ୟ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ବର୍ଷିୟାନ କଂଗ୍ରେସ ନେତା ଅନନ୍ତ ଖୁଣ୍ଟିଆ, ଟାଉନ ସଭାପତି ଅଶୋକ ଅଗ୍ରୱାଲ, ବସନ୍ତ ପଟ୍ଟନାୟକ, ଏହି ସେଲ୍ ଜିଲ୍ଲା ସଭାପତି ଭାଗୀରଥୀ ପାତ୍ର, ଜାମଦା ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷା ହେଲେନା ବାଗେ, ଆଡଭୋକେଟ ବିଶ୍ୱନାଥ ଦାସ, ସବ୍ୟସାଚୀ ଖୁଣ୍ଟିଆ, ରୂପକ ମହାନ୍ତି, ନୀଳିମା ପ୍ରିୟଦର୍ଶିନୀ ସୋରେନ, ବେରେଲେ ସିର୍କା, ସନ୍ତୋଷ କୁମାର ନନ୍ଦ, ମହମ୍ମଦ ଇନ୍ତେଖାବ ଅଲ୍ଲୀ, ଭାଗବତ ମାଝୀ, ସାମିଲ ମାଝୀ, ରାଜୀବ ମହାନ୍ତ, କିଶୁନ ମହାନ୍ତ, ଶଙ୍କର କ୍ଷେତ୍ରୀ, ବିଶ୍ୱନାଥ ବିନ୍ଧାଣୀ, ଜ୍ଞାନରଞ୍ଜନ ମହାନ୍ତି, ମାନସିଂ ସୋରେନ, ଅଶୋକ ସେଠୀଙ୍କ ସମେତ ବହୁ ଦଳୀୟ କଂଗ୍ରେସ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି କହିଥିଲେ, ଭାରତ ସ୍ୱାଧୀନତା ଓ ନବ ଭାରତର ନିର୍ମାଣରେ କଂଗ୍ରେସର ଭୂମିକା ଅବର୍ଣ୍ଣନୀୟ, ଯାହାକି ସାରା ବିଶ୍ୱ ଦେଖିଛି। କଂଗ୍ରେସ ଦଳ ଲୋକଙ୍କ ଦଳ, ଗରିବଙ୍କ ଦଳ, ଖଟିଖିଆ, ଶ୍ରମିକ, ଯୁବ, ଛାତ୍ର, ମହିଳାଙ୍କ ଦଳ। 2024ରେ କଂଗ୍ରେସ ଦଳ 9ରୁ 90 ବିଧାନସଭାରେ ବିଜୟ ଲାଭ କରିବା ନେଇ କଂଗ୍ରେସ ଦଳ ଲୋକାଭିମୁଖୀ ଇସ୍ତାହାର ପ୍ରକାଶ କରିଛି। କଂଗ୍ରେସ ଯାହା କହେ ତାହା କାର୍ଯ୍ୟରେ ପରିଣତ କରେ। ତେଣୁ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ କଂଗ୍ରେସ ଦଳ ଅଣ୍ଟା ଭିଡ଼ିଛି। ଦରଦାମ ବୃଦ୍ଧି, ବେକାରୀ ବୃଦ୍ଧି, ଜାତୀୟ ସମ୍ପତ୍ତି ଘରୋଇକରଣ, କଳକାରଖାନା ବନ୍ଦ, ଶ୍ରମିକ ଛଟେଇ, ପେଟ୍ରୋଲ ଦର ବୃଦ୍ଧି, ଗଣତନ୍ତ୍ର ହତ୍ୟା ବିରୋଧରେ ଲଢ଼େଇ ଜାରି ରଖିବ ବୋଲି କହିବା ସହ ବିଜେଡି ଓ ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁ ଓଡ଼ିଶା ସମେତ ସାରା ଭାରତ ପରିବର୍ତ୍ତନ ଚାହୁଁଛି। କଂଗ୍ରେସ ଆଡ଼କୁ ବର୍ତ୍ତମାନ ଜନତା ମୁହାଁଇଛନ୍ତି। ସମସ୍ତ କଂଗ୍ରେସ କର୍ମୀ ଏକାଠି ହୋଇ ରାହୁଲ ଗାନ୍ଧୀଙ୍କ ଏବଂ ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ ମାନି ଶୃଙ୍ଖଳିତ ଭାବେ ଲଢ଼ିବେ ଓ ଲୋକଙ୍କ ସହ ରହିଲେ ବିଜୟ ସୁନିଶ୍ଚିତ ହେବ ବୋଲି କହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ, ନ୍ୟୁଜ୍ ଓଡ଼ିଆ।
ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଯେଉଁ କଂଗ୍ରେସ ଅଫିସ ଉଦ୍ଘାଟନ ହେଇଛି, ଆଗାମୀ ଦିନରେ ପ୍ରତ୍ୟେକ ଲୋକ ସହିତ, ଜନସାଧାରଣ ସହିତ ଜଡ଼ିତ ହେବା ପାଇଁ ଇଏ ଗୋଟେ ମାଧ୍ୟମ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯେଉଁ ଆହ୍ୱାନ ଦେଇଛନ୍ତି 9ରୁ 90, ତାକୁ ପୂରଣ କରିବା ପାଇଁ ଇଏ ଆଉ ଏକ ଷ୍ଟେପ୍ ବୋଲି ଆପଣମାନେ ଜାଣି ରଖନ୍ତୁ। ଆମେ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ବାଣ୍ଟିଛୁ, 23 ତାରିଖ ଦିନ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ବଣ୍ଟା ହେବ। ସେ ଗ୍ୟାରେଣ୍ଟି କାର୍ଡ଼ର ବିଷୟରେ ଆପଣମାନଙ୍କୁ ସୂଚନା ଦେବାକୁ ଯାଇଛି ଯେ ମା ଭଉଣୀ, ଚାଷୀ ଭାଇ, ଯୁବକମାନଙ୍କ ଏ ସମସ୍ତଙ୍କୁ ଲକ୍ଷ୍ୟ ରଖି, ଯେଉଁମାନେ 25 ବର୍ଷ ଧରିକିରି ଶାସନରେ ରହିଲା ପରେ ନବୀନ ବାବୁ ଆଉ ମୋଦି ବାବୁ ଯେଉଁ କୁଶାସନ ଦେଇଛନ୍ତି ଓଡ଼ିଶାରେ, ଭାରତବର୍ଷରେ, ତାର କେମିତି ପ୍ରତିରୋଧ କରାଯାଇପାରିବ, ତାର କେମିତି ଜନସାଧାରଣ ତାର ପ୍ରତିକାର କରିପାରିବେ, ସେଇ ବିଷୟରେ ଆମେ ପ୍ରତ୍ୟେକ ଜନସାଧାରଣଙ୍କୁ ଜଣାଇବୁ। 23 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଇଏ ଆମର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଆଉ ଚାର୍ଜସିଟ୍, ଏ ସମସ୍ତ ବିଷୟରେ ଜନସାଧାରଣଙ୍କୁ ଜଣାଇବୁ। ତେଣୁ ଆପଣମାନଙ୍କୁ ସମସ୍ତ ସାମ୍ବାଦିକ ଭାଇ, ପ୍ରତ୍ୟେକ ଜନସାଧାରଣ ଏବଂ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ଶ୍ରମିକ ସମସ୍ତଙ୍କୁ ଆହ୍ୱାନ, 23 ତାରିଖ ଦିନ କୁ ଅପେକ୍ଷା କରନ୍ତୁ। ଗ୍ୟାରେଣ୍ଟି କାର୍ଡ଼ର ଯେଉଁ କଂଗ୍ରେସ କହିଛି ତାହା କାମ କରେ। ଆପଣ ଛତିଶଗଡ଼ରେ ଆମେ ଗଲାଥର ଯାହା କହିଥିଲୁ ଦେଲୁ, ବର୍ତ୍ତମାନ କର୍ଣ୍ଣାଟକରେ ଯାହା କହିଥିଲୁ ଦେଲୁ, ତାମିଲନାଡ଼ୁରେ ଯାହା କହିଛୁ ଦେଉଛୁ ଏବଂ କଂଗ୍ରେସ ଯେତେବେଳେ ଯାହା କହିଛି, ଆପଣମାନେ ଜାଣିଥିବେ, 75,000 କୋଟି ଟଙ୍କା କୃଷି ଋଣ ଆମେ ଛାଡ଼ କରିଥିଲୁ। ଏବେ ମଧ୍ୟ କୃଷି ଋଣ ଛାଡ଼ କରିବୁ, ଧାନର ରେଟ୍ ବଢ଼େଇବୁ। 3000 ଟଙ୍କା ଆମେ ଦେଇଛୁ ବୋନସ୍ ସହ ଏବଂ ପ୍ରତ୍ୟେକ କୃଷକ ମହିଳାମାନଙ୍କର ପ୍ରତ୍ୟେକ ପରିବାରର 2000 ଟଙ୍କା ଲେଖାଏଁ ଦେବୁ, ବେକାର ଯୁବକକୁ 3000 ଟଙ୍କା ଦେବୁ ଏବଂ ତାଙ୍କୁ ଶିକ୍ଷା ଦେବୁ, ସେମାନେ ଯେମିତି ସ୍ୱାବଲମ୍ବୀ ହେଇପାରିବେ, ତାଙ୍କର ଯୋଗ୍ୟତା ଅନୁସାରେ ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ବି ଆମେ ଯେଉଁ ଗ୍ୟାରେଣ୍ଟି କାର୍ଡ଼ରେ ରଖିଛୁ। ଏ ସମସ୍ତ ବିଷୟରେ ଗ୍ୟାସ୍ ଦେବୁ 500 ଟଙ୍କାରେ। ମହିଳାମାନଙ୍କର ଯେଉଁ ରାଜୀବ ଗାନ୍ଧୀ ଆରମ୍ଭ କରିଥିଲେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଇଏ ସଶକ୍ତିକରଣ କ'ଣ କଲେ ନା?
ଲୋକମାନଙ୍କୁ ଲୋନ୍ ଦେଲେ ଏବଂ ତାଙ୍କଠୁ ସୁଧ ଆଦାୟ କରିବେ କେମିତି ବ୍ୟାଙ୍କ ଜରିଆରେ ଏବଂ ଲୋକ ବ୍ୟାଙ୍କମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମହିଳାମାନଙ୍କ ନାଁରେ ବ୍ୟାଙ୍କକୁ ସ୍ୱାବଲମ୍ବୀ କଲେ। କାରଣ ବ୍ୟାଙ୍କରେ ସେମାନେ ଯେଉଁ ଲୁଟତରାଜ କରିଛନ୍ତି, ଲୋକଙ୍କର ପଇସା ଆଉ ବ୍ୟାଙ୍କରେ ନାହିଁ, ତାକୁ ଲୋକଙ୍କ ପାଖରୁ ପଇସା ଆଣି ବ୍ୟାଙ୍କକୁ ଚଳାଇବା ପାଇଁ ସେ ଯେଉଁ ବାଟ କରିଥିଲେ, ଆମେ ସେଇଟା କହିଛୁ ଯେ SHG ଗ୍ରୁପଙ୍କର ଲୋନ୍ ଛାଡ଼ କରିଦେବୁ। ଇଏ ହେଉଛି ମା ମାଉସୀମାନେ ଜାଣି ରଖନ୍ତୁ, ପ୍ରତ୍ୟେକ ଜନସାଧାରଣ କଂଗ୍ରେସ ଭାଇ 23 ତାରିଖଠୁ ପ୍ରତ୍ୟେକ ଘରେ ଘରେ ନେଇକି ଆମର ସନ୍ଦେଶ ପହଞ୍ଚିବେ। କଂଗ୍ରେସ ଯାହା କହେ ତାହା କରେ, ଅତୀତରେ କରିଛି, ବର୍ତ୍ତମାନ ମଧ୍ୟ ଯାହା କହୁଛି କରିବ। ଏହି ବିଶ୍ୱାସ ଲୋକଙ୍କ ପାଖକୁ ଦେବା ପାଇଁ ଇଏ ଏକ ମାଧ୍ୟମ ଆପଣମାନଙ୍କ ଜରିଆରେ। ତେଣୁ ଆଜି ଏତିକି, ଆମେ ଅଫିସ ଖୋଲିଲା ପରେ ଲୋକଙ୍କ ପାଖକୁ ଆମେ ଯିବୁ।